ଚାକଚକ୍ୟ ଭାବରେ ନିର୍ମିତ ହୋଇଛି ହସ୍ପିଟାଲ, କିନ୍ତୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆବଶ୍ୟକ ମୁତାବକ ନାହାନ୍ତି ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ। ସେପଟେ ରୋଗୀ ହେଉଛନ୍ତି ହନ୍ତସନ୍ତ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ପାଟପୁର ସ୍ୱାସ୍ଥ୍ୟ କେନ୍ଦ୍ରର। ବର୍ତ୍ତମାନ ଦେଶରେ ବେକାବୁ ହେଉଛି କରୋନା। ଦିନକୁ ଦିନ ବଢ଼ିବାରେ ଲାଗୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଡାକ୍ତରମାନଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। କିନ୍ତୁ ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ପାଟପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ଅଭାବରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ନଜରକୁ ଆସିଛି। ପ୍ରାୟ ଅନେକ ଗ୍ରାମର ଲୋକେ ପାଟପୁର ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରନ୍ତି। ହେଲେ ସେଠି ଦୀର୍ଘ ବର୍ଷ ହେବ କେହି ଡାକ୍ତର ନଥିବା ଶୁଣିବାକୁ ମିଳୁଛି, ଯାହାଦ୍ୱାରା ରୋଗୀ ହନ୍ତସନ୍ତ ହେଉଛନ୍ତି। ସୂଚନା ଅନୁସାରେ ଆଜି ଏକ ବୃଦ୍ଧ ବ୍ୟକ୍ତିଙ୍କର ମୁଣ୍ଡରେ ପ୍ରବଳ ଆଘାତ ଲାଗିଥିଲା। ଏହା ସହ ମୁଣ୍ଡରୁ ରକ୍ତ ବି ବାହାରୁଥିଲା। ସେ ସଙ୍ଗେ ସଙ୍ଗେ ସମ୍ପର୍କୀୟ ଲୋକଙ୍କ ସହିତ ମେଡିକାଲକୁ ଆସିଥିଲେ। ହେଲେ ମେଡିକାଲରେ କେହି ବି ଡାକ୍ତର କିମ୍ବା କୌଣସି ହସ୍ପିଟାଲର ଷ୍ଟାଫ୍ ବି ନଥିଲେ। ବୃଦ୍ଧ ଜଣକ ରକ୍ତାକ୍ତ ଅବସ୍ଥାରେ ଡାକ୍ତରଙ୍କୁ ଅପେକ୍ଷା କରି ରହିଥିଲେ। ଅତି ସୁନ୍ଦର ଚାକଚକ୍ୟ ଭାବରେ ମେଡିକାଲଟି ନିର୍ମିତ ହେଲେ ବି କାହା ପାଇଁ ଯଦି ସେଠି କୌଣସି ରୋଗୀଙ୍କର ଚିକିତ୍ସା ହୋଇପାରୁନି, ତେବେ ମେଡିକାଲ ସରକାର କାହା ପାଇଁ ତିଆରି କରୁଛନ୍ତି, ତାକୁ ନେଇ ସାଧାରଣ ଜନତାଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ଡାକ୍ତର ଏବଂ ଫାର୍ମାସିଷ୍ଟ ପଦବୀ ପୂରଣ କରି ନିରୀହ ଜନତାଙ୍କ ଜୀବନ ରକ୍ଷା କରନ୍ତୁ ବୋଲି ଅନୁରୋଧ କରିଛନ୍ତି ସ୍ଥାନୀୟ ଲୋକେ। ସାନଖେମୁଣ୍ଡିରୁ ସପନ ଦାସଙ୍କ ରିପୋର୍ଟ, ଦ ଉତ୍କଳ .in।